ଅବୁଝାଏ ମନ ଗୋଟେ ବହୁତ ବଡ଼ ହିଟ୍ ଶୋ ଥିଲା ଆପଣଙ୍କର, ଯୋଉଥିରେ ଆପଣଙ୍କ ମେଚ୍ୟୋର୍ଡ ଆକ୍ଟିଂ ଦେଖିବାକୁ ମିଳିଥିଲା। କେବେ ମନେ ପଡ଼େ ସେଇ ଟାଇମ୍ର ସ୍ମୃତି?
ଅବଭିୟସଲି ମନେ ପଡ଼େ। ଅବୁଝା ମନ ଗୋଟେ ଛୋଟ ଜର୍ଣ୍ଣି ମୋ ପାଇଁ ନଥିଲା। ଅବୁଝା ମନ ଗୋଟେ ମୋ ପାଇଁ ବହୁତ ବଡ଼ ଜର୍ଣ୍ଣି ଥିଲା, ବହୁତ ଡିଫିକଲ୍ଟ ଥିଲା, because ମୁଁ ସେ କ୍ୟାରେକ୍ଟରକୁ ପ୍ରପରଲି, ମାନେ ଗୋଟେ ଡିରେକ୍ଟର ଯେମିତି ଯାହା ଚାହୁଁଥିଲେ, ମୁଁ କରିପାରୁନଥିଲି। ମୋତେ ବିନିଅପା ବହୁତ ହେଲ୍ପ କରିଛନ୍ତି। ମାନେ ଗୋଟେ ଟାଇମ୍ରେ ମୁଁ ଭାବେ କି ମୁଁ ତ କରିପାରୁନି ଆକ୍ଟିଂ, ଲରେନ୍ସ ଭାଇ କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ମୋତେ କାହିଁକି ଏ କ୍ୟାରେକ୍ଟର ନେଲ? ତ ବିନିଅପା କୁହନ୍ତି, ତୁ ପାରିବୁ, ତୁ ଏତେ ହଡ଼ବଡ଼ କାହିଁ ହେଇଯାଉଛୁ, ତୁ ପାରିବୁ, ପାରିବୁ। Because ଦେଖ, ମାନେ ବାକି ଚରିତ୍ର ଅପେକ୍ଷା ନା ଅବୁଝା ମନ ଚରିତ୍ରରେ ବେଶୀ ଡାଇଲଗ୍ ନଥିଲା। ସେଠି କେବଳ ରିଆକ୍ସନ୍ରେ ହୋଲ୍ଡ କରେ। ଆଉ ରିଆକ୍ସନ୍ରେ ତୁମେ ଅଡ଼ିଏନ୍ସକୁ ହୋଲ୍ଡ କରିବା ଏତେ ଛୋଟ କଥା ନୁହଁ। ମୁଁ ଏବେ ଡାଇଲଗ୍ ମୋତେ ଦେଲେ ମୁଁ ଏବେ ବହୁତ ଭଡ଼ଭାଡ଼ ଭଡ଼ଭାଡ଼ ଡାଇଲଗ୍ କହିଦେବି, ଲୋକ କହିବେ ଏଲି ପାଢ଼ୀ କ'ଣ ଆକ୍ଟିଂ କଲା। ବଟ୍ ତୁମେ 5 ମିନିଟ୍ ଖଣ୍ଡେ ବସି ଗପିବ ଆଉ ମୁଁ ଜଷ୍ଟ ଗୋଟେ ରିଆକ୍ସନ୍ ଦେବି, ସେଟା ବହୁତ ଡିଫିକଲ୍ଟ ନା, ତୁମେ ରିଆକ୍ସନ୍ କେମିତି ଦେବ? ତ ମୋ ପାଇଁ ଗୋଟେ ମାନେ ମାସେ ପାଇଁ ଗୋଟେ ଭାରି ଡିଫିକଲ୍ଟ ଥିଲା। That two ପୁଣି ଗୋଟେ ଛୁଆର ମା କ୍ୟାରେକ୍ଟର। ମୁଁ ତ ସେ ଛୁଆ ସାଙ୍ଗରେ ମୁଁ ବି ଛୁଆ ହେଇଯାଉଥିଲି, ମାନେ ତାର ମୋର ଝଗଡ଼ା ହେଇଯାଉଥିଲା। ମୁଁ ଭୁଲି ଯାଉଥିଲି ଯେ ଆକ୍ଚୁଆଲି ସେ ମୁଁ ତା ମା କ୍ୟାରେକ୍ଟର କରୁଛି, ମୋତେ ଡାଇଲଗ୍ରେ କହିବାର ଅଛି, ଆରେ ବାବାରେ ଧନ। ମୁଁ ତାକୁ ଏତେ ଚିଡ଼େଇ ଦେଉଥିଲି, ସିଏ ରାଗି କହୁଥିଲା, ଏଇଟା ମୋ ମା ହେବନି, ଆକୁ ବାହାର କର। ତ ମାନେ ଏମିତି ଥିଲା। ତ ସେଟା ଗୋଟେ ବହୁତ ଟାଇମ୍ ଲାଗିଲା। ମାନେ ଧୀରେ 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 ମୁଁ ସବୁ ଜିନିଷକୁ ଜଜ୍ କଲି। କିଛି କିଛି ଜିନିଷକୁ ମୋତେ ଫିଲ୍ ହେଲା କି ଯେମିତି ମୋତେ ବହୁତ ମ୍ୟାଚୁର୍ଡ ଆକ୍ଟିଂ କରିବାର ଅଛି। ଆଣ୍ଡ ନୋ ଡାଉଟ୍ ମୋତେ ପୁରା ଏଣ୍ଟାୟାର ଟିମ୍ ବି ପୁରା ହେଲ୍ପ କଲେ। ସେ ଯେଉଁ ପରଫର୍ମାନ୍ସଟା ଥିଲା, ବୋଧେ ସେଇଟା ପରେ ପରେ ଲୋକଙ୍କୁ ଲାଗିଲା କି ହଁ, ଏଲି ପାଢ଼ୀ ଆକ୍ଟିଂ ପ୍ରପରଲି କରିପାରିବ, ଆମେ ତାକୁ ମ୍ୟାଚୁର୍ଡ କ୍ୟାରେକ୍ଟର ନେଇପାରିବୁ।